ଏ ତା ହାତ, ଏ ତା ହାତ କାମୁଡ଼ି ଦେଲା ରେ। ବାବା, ସ୍ମାଇଲ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ରାତିରୁ ବ୍ଲଗ୍ ଆରମ୍ଭ କଲି। ପୁଅ ଖାଲି ତା ଦିଦି ସହିତ କଥା ହେଉଛି, ହେଇ ହେଇ। ସେ ଯାଉଥିଲା ଶୋଇବା ପାଇଁ, ତାକୁ ଜବରଦସ୍ତି ଡାକିଛି ହେଇ ହେଇ କରିକି। ଦେଖିଲ, ତମେ ଯଦି ଗୁଡ୍ ଗାର୍ଲ ହବ, ପୁଅ ତମକୁ କେତେ ଭଲ ପାଉଛି, କଥା ହଉଛି, କେମିତି ଗପୁଛି ତମ ସହିତ, ଦେଖିଲ?
ହଉ, ମାମା ଗୁଡ୍ ଗର୍ଲ କହିଲା, ମାମା ବାଡ୍ ଗର୍ଲଟା, ତମେ ଗୁଡ୍ ଗର୍ଲ।
ପୁଅର କଥା କହି କହି ଲାଳ ଗଡ଼ି ଯାଇଛି। ତା ଦିଦି ପୁରା ଟେନସନ୍, ପୋଛିଦବ ସାର୍ଟରେ ଆସିଛି। ହଁ, ହେଲା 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 ହେଲା। ଦେଖିଲୁ, ତୁ ଲାଗିଲୁ ମାମା ତା ସାଙ୍ଗେ, ସେ ଡରିଗଲା, ଉଠି ଆସିଲା।
ସାଇଡ୍ ହେଇଗଲାଣି, ମୁଣ୍ଡଟା ସାଇଡ୍ ହେଇଗଲାଣି ମା, ମୁଣ୍ଡଟା ସାଇଡ୍ ହେଇଗଲାଣି।
ସେମାନେ ପୁଅ 3 ମନ୍ଥ ହେଇକି 4 ମନ୍ଥ କମ୍ପ୍ଲିଟ୍ ହେଲାଣି, କିନ୍ତୁ ମୁଁ ତାର 3 ମନ୍ଥ ବାଲା ଫଟୋ ସୁଟ୍ଟା ବି କରିପାରିନଥିଲି। ଏମିତି ବ୍ୟସ୍ତରେ ବ୍ୟସ୍ତରେ, ଦେହ ଖରାପ ଡୁଡାର, ଏମିତି ସବୁ ହେଇକିରି ପଳେଇଛି 3 ମନ୍ଥଟାର। ତ ଏଇଟା ଆଜି ଟମାଟୋ ନେଇକି ଫଟୋ ସୁଟ୍ ତାର କରିବା ପାଇଁ ଆସିଯାଇ ସଜେଇଛି। ଆଉ ଡୁଡା ଖାଲି ବାର ବାର ଟମାଟୋ ଉଠେଇ ନେଇଯାଉଛି। ତ ଏଇଭଳିଆ ଭାବରେ କରୁଛି ଆସି ହଇରାଣ। ତା ଭିତରେ ବି ପୁଅକୁ ନେଇକି ଏମିତି ରେଡ଼ି ସେଡ଼ି କରିକି ତାର ଗୋଟେ ନୂଆ ଡ୍ରେସ୍ ଏଇଟା କାଢ଼ିଛି, ହ୍ୱାଇଟ୍ କଲର୍ ବାଲା, ଟମାଟୋ ସାଙ୍ଗରେ ରହିବ, ବଢ଼ିଆ ଦେଖାଯିବ ମାନେ ମୁଁ ଭାବୁଛି। ତ ଦେଖାଯାଉ ଫଟୋ ଉଠିଲା ପରେ କେମିତି ଲାଗୁଛି। ତ ପୁଅକୁ ମୁଁ ଜଲ୍ଦି ଜଲ୍ଦିରେ ରେଡ଼ି କରିଦେଉଛି। ତ ସେମାନେ ପୁଅକୁ ରେଡ଼ି କରି ଆଣିବା ଭିତରେ ଡୁଡା କ'ଣ କରିଛି, ଟମାଟୋ ତାକୁ ସବୁ ତଳେ ପକାଇ ଦେଇଥିଲା। ପୁଣି ତାକୁ ଗୋଟେ ଗୋଟେ ଆଣିକି ସବୁ ରଖିଲି, ସଜାଡ଼ିଲି, ପୁଣି ଥରେ ତାକୁ ଆଣିକି ବସେଇକି ପୁଅକୁ ଏବେ ଫଟୋ ସୁଟ୍ କରିବା ପାଇଁ ଆସିଯାଇଛି। ଡୁଡା ଯାହା କରୁଛି, ତାକୁ ପୁଣି ମୁଁ ଟିକେ ରାଗିଛି, ସେ ଯାଇକି ସେପଟ ରୁମ୍ରେ, ମାନେ ତା ପାପା ପାଖରେ ଯାଇକି ରୁଷିଛି। ତାକୁ ପୁଣି ମନେଇବାକୁ ପଡ଼ିବ। ଏଇଭଳିଆ ଭାବରେ ସିଚୁଏସନ୍ ବଡ଼ ଜଟିଳ। ବାବା, ସ୍ମାଇଲ୍ ସ୍ମାଇଲ୍। ଠାକୁର ନମ, ଠାକୁର ନମ, ଠାକୁର ନମ କରିଦିଅ, ଠାକୁର ନମ, ଠାକୁର ନମ କରିଦିଅ। ଢିଙ୍କା ଚିକା, ଢିଙ୍କା ଚିକା, ଢିଙ୍କା ଚିକା। ହଁ, ଠାକୁର ନମ କରିଦିଅ ଟିକେ। ହା ହା। ହଁ, ଠାକୁର ନମ। Very good, my lovely baby. ଠାକୁର ନମ କିଏ କରିଦିଏ ମାମା କଥା ଶୁଣିକି କି? Beautiful, I love you. ଟୁପସୁଲୁ ବେବିଟା ମୋର, ଏ ଟୁପସୁଲୁ ବେବିଟା ମୋର। ଦି ହାତ ଯୋଡ଼ି ଠାକୁର ନମ କରିଦିଅ, ଠାକୁର ନମ, ଠାକୁର ନମ କରିଦିଅ, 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 କରିଦିଅ। ନାଇଁ, ଆଚ୍ଛା ଠିକ୍ ଅଛି, ଓକେ ଓକେ, ଡନ୍। ନୋ ଠାକୁର ନମ କହିଲା ନା। ମୁଁ କହିଲି ଠାକୁର ନମ କରିଦିଅ, କହିଲା ନା।
କାହିଁକି?
କରିବିନି କହିଲା ସେ। ସୁଟ୍ କରେଇ ଦେଲାନି, ମାମା ଶୋଧିଲା, ସେ ରୁଷିଛି।
ଦେଖିଆ ମୁହଁଟା କେମିତି ଦେଖାଯାଉଛି।
ଦେଖିଆ, ଦେଖିଆ, ଦେଖିଆ କେମିତି ଦେଖାଯାଉଛି। ସୋଦା ଖାଇଲା ପରେ କେମିତି ଦେଖାଯାଉଛି।
ଆରେ ସୁନ୍ଦର ଦେଖାଯାଉଛି ରେ।
ରୁଷିଛି। ଆଲେ ମୋ ସୁନ୍ଦରପତି ରୁଷିଛି ରେ।
ସୁନ୍ଦରବତୀ।
କେମିତି ରୁଷା ହେଇଛି ମୋ ଝିଅର।
ସୁନ୍ଦରବତୀ ଟମାଟୋ।
ଏଇଠି ବାବୁ ଲୋକ ଆମର ନୂଆ ଡ୍ରେସ୍ ପିନ୍ଧିକି ଡୁଡୁ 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 କରୁଛନ୍ତି।
ବାବୁ ଲୋଗୋ, ସାବୁ ଲୋଗୋ।
ଆଉ ତମେ ଯୋଉ ଏଇ କାଣ୍ଡ ଗୁଡା କରୁଛ ମାମା, ତମେ ଯୋଉ ଏଇ କାଣ୍ଡ ଗୁଡା କରୁଛ, ଇସି, କେତେ ବଡ଼ ପାଟି କରୁଛି ମୋ ଝିଅ। ନଟଙ୍କି ସାର୍।
कैसा लगा बेटा मामा सोधने के बाद? हैं, कैसा लगा? କଣ ପାଇଁ ଏମିତି କଲି? କଣ ପାଇଁ?
ଏ ବାପରେ, ଏ ପୁଅ ଉପରେ, ପୁଅ ମୁଣ୍ଡ ଉପରେ ପଡ଼ିଥାନ୍ତା। ସେମାନେ ଡୁଡାଟା ବହୁତ ସମୟ ପର୍ଯ୍ୟନ୍ତ ରୁଷିକି ଥିଲା। ତାକୁ ବହୁତ ସମୟ ବୁଝେଇ ବୁଝାଇକି ଗୁଲୁ ତା ସାଙ୍ଗେ ଟିକେ ଖେଳିଲା ପରେ ଏବେ ସେ ଶାନ୍ତ ହେଇଯାଇଛି।
ପୁଅକୁ ଏଇଠିକି ନେଇକି ଆସିଛି, ସୋଫାରେ ତାକୁ ପକେଇକି ଗୋଟେ ମାନେ ସୋଫାଟା ଖୋଲିଦେବି, ବଡ଼ କରିଦେବି। ଏଇଟା ଆମର ବେଡ଼୍ କମ୍ ସୋଫାଟା ନା, ତ ସୋଫାଟା ବଡ଼ ହେଇଗଲା ଏବେ। ଏଇଥିରେ ଡାଇପର ଗୋଟେ ବଡ଼ ପ୍ୟାକେଟ୍ ଆଜି ଗୁଲୁ ନେଇକି ଆସିଛନ୍ତି, ତ ସେଇଟାକୁ ଖୋଲିକି 4 ଲେଖିକି ପୁଅର 4 ମନ୍ଥ ବାଲା ଫଟୋସୁଟ୍ଟା ବି ଜଲ୍ଦି କରିଦେବି, ନହେଲେ ପୁଣି ପୁଅ 5 ମନ୍ଥ ହେଇଯିବ ଆଉ ମୋର ମନେ ପଡ଼ିବନି, 4 ମନ୍ଥର ଫଟୋସୁଟ୍ଟା ରହିଯିବ। ତ ଆଜି ସେଥିପାଇଁ ଜଲ୍ଦି ଜଲ୍ଦିରେ ନେଇ ଆସିଛି ଏଠି ବସିବା ପାଇଁ, ମାନେ ଫଟୋସୁଟ୍ କରିବା ପାଇଁ।
ବୋଲାନି।
ଏ ତା ହାତ, ଏ ତା ହାତ କାମୁଡ଼ି ଦେଲା ରେ, ଆଉ ଜୋରରେ କାମୁଡ଼ି ଦେଲା ବୋଧେ। ଆଉ ଅନେଇଲ, ପୁରା ଆଙ୍ଗୁଠି ବସେଇ ଦେଇଛି। ମୋ ବା, ମୋ ବା, ଆସେ, ଆ ଆ। ଫଟୋ ସୁଟ୍ ବେଳେ କାଣ୍ଡ ହେଇଗଲା ମୋ ପୁଅକୁ।
ଏଇଟା କଣ ରଙ୍ଗ କରିକି ବୁଲଉଛ କିରେ?
ଆରେ, ଫଟୋ ସୁଟ୍ ବେଳେ କାଣ୍ଡ କରିଦେଲେ ତମ ଝିଅ। ଆରେ, ଏଇଟା ମୋର ନୁହେଁ।
ଗେଣ୍ଡୁର।
ତା ଗେଣ୍ଡୁଆର।
ୱାଓ, ସୁନ୍ଦର, ବ୍ୟୁଟିଫୁଲ। ପୁରା ଆସାମିଜ ଆସାମିଜ।
ଏଇ ଆସ, ଏଠିକି ଥୋଇଦିଅ, ଏଠି ଥୋଇଦିଅ। ମୋ ପୁଅର ଫଟୋ ସୁଟ୍ ହବ। ଫଟୋ ସୁଟ୍ ହେଲା ବେଳେ କାଣ୍ଡ ହେଇଥିଲା। ବାକି କାମ ଏଇଠି ଜଲ୍ଦି ଜଲ୍ଦି କରିଦେବା, ତାପରେ ପୁଅ ଆମର ଶୋଇବ। ଜଲ୍ଦି ଆଣ, ଜଲ୍ଦି ଥୋ, ସେ ଆଉ ଶୋଇପଡ଼ିବ ନହେଲେ।
ଠିଆ କଲା।
ଇଏ ଟୁଙ୍ଗୁ ଡୁଙ୍ଗୁ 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 ଡୁଙ୍ଗ ଟୁଙ୍ଗୁ ଡୁଙ୍ଗୁ ଡୁଙ୍ଗୁ। ହେଇ କ୍ୟାପ୍ଟା ପିନ୍ଧିଥାଅ ନା କ'ଣ? ଭଲ କି ତାହେଲେ ପିନ୍ଧେଇ ଦିଅ। ଚାଲ, ଜଲ୍ଦି ଜଲ୍ଦି ଦୁଇ ଚାରିଟା ଫଟୋ ଉଠେଇ ଦେଇକିରି ଆମର ଦ ଏଣ୍ଡ କରିଦେବା। ଓକେ, ଏଟା କେତେ କ୍ୟୁଟି ପାଇ। ନାଇଁ, ଆଉ ସେ ଆସିବନି, ଆଉ ସେ ଆସିବନି, don't cry.
ସାଙ୍ଗମାନେ, ଡୁଡା ଏମିତିଆ କାଣ୍ଡ କରୁଛି ବୋଲି ମୋ ପୁଅ ତାକୁ ଡରିକି ପୁରା ଛାନିଆ, ମାନେ ଜମା ଆଉ ଏଠି ଆସି ଶୋଇବାକୁ ତାର ନାରାଜ, ମାନେ କହୁଛି ମୋତେ ନେଇଯା ଏଠୁ, କାଳେ ଆସିକି ପୁଣି କାମୁଡ଼ି ଦେବ। ତ ଏବେ ଟିକେ ଖୁସିରେ ଦୁଇଟା ପୋଜ୍ ଦେଲା ମୋ ପୁଅ। ଫଟୋ ଦୁଇଟା ଉଠେଇ ଦେଇକି ଯିବା ଆମେ ଖାଇବା ପିଇବା।
ଆଜି ମାଛ କେମିତିଆ ହେଇଛି? ବଢ଼ିଆ ଦେଖାଯାଉଛି ତ।
ସାଙ୍ଗମାନେ, ଖାଇବା ପାଇଁ ଆସି ଗୁଲୁ ଆଉ ସିଲୁ ବସିଗଲେ। ସିଲୁର ବଢ଼ା ହେଇଛି, ଆସିନି। ଏଇଟା ମାଛଟା ବହୁତ ବଢ଼ିଆ ଲାଗେ, ଏମିତି ମାନେ ବେସରରେ ଯେଉଁ ଫ୍ରାଏ କରାହେଇଥାଏ, ବହୁତ ଟେଷ୍ଟି ୟମି ଲାଗେ। ବୋଉର ହାତ ରନ୍ଧା ତ ଆହୁରି ବଢ଼ିଆ ଲାଗେ। ତ ଗୁଲୁ ଏଇଠି ବସିଯାଇଛନ୍ତି ଖାଇବା ପାଇଁ। ତ ଆଜିର ସାଙ୍ଗମାନେ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. Please like, share and subscribe ଟିକେ କରିଦେବେ। Bye bye.